ଜୟ ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ। ମୁଁ ଆପଣମାନଙ୍କୁ ପ୍ରତ୍ୟେକ ମାସରେ ରାଶିଫଳ ଜଣାଉଛି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ଲେଲିଷ୍ଟ ସର୍ଚ୍ଚ କରିବେ, ଲେଖା ହେଇଥିବ ଜ୍ୟୋତିର୍ବିଦ ରମେଶ ଚନ୍ଦ୍ର ନାୟକ। ଆପଣ ଦେଖନ୍ତୁ, ମୁଁ ପ୍ରତ୍ୟେକ ମାସରେ ରାଶିଫଳ ଦେଉଛି। ବର୍ତ୍ତମାନ ଏ ମାସର ବର୍ତ୍ତମାନ ମୀନ ସଂକ୍ରାନ୍ତି ଠାରୁ ଆପଣ ଦେଖନ୍ତୁ, ବୋର୍ଡ଼ ଦେଖନ୍ତୁ, ମୀନ ସଂକ୍ରାନ୍ତି ଠାରୁ ମେଷ ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ମାସଟି କିପରି କଟିବ, ଅର୍ଥାତ୍ 15/3/2026 ତାରିଖ ଠାରୁ 14/4/2026 ତାରିଖ ପର୍ଯ୍ୟନ୍ତ ମେଷ ରାଶିଟି କିପରି କଟିବ, ପ୍ରଭୁ ଜଗନ୍ନାଥ ସହାୟ ହେବେ, ସେ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ମେଷ ରାଶି କହୁଛି। ଦେଖନ୍ତୁ, ମେଷ ରାଶି ଅଧିପତି ହେଲେ ପ୍ରଭୁ ମଙ୍ଗଳ, ଘାତ ବାର ରବିବାର, ଷଷ୍ଠୀ ତିଥି, ମଘା ନକ୍ଷତ୍ର ମେଷ ରାଶି। ମନେ ରଖିଥାନ୍ତୁ, ମେଷ ରାଶିର ଯେଉଁ ଦିଗ ଅନୁକୂଳ କରିବେ ତାଙ୍କ ପାଇଁ ମେଷ ରାଶି ପକ୍ଷେ ପୂର୍ବ ଏବଂ ଅଗ୍ନିକୋଣ ତାଙ୍କ ପାଇଁ ଶୁଭଦାୟକ। ସେତିକି ନୁହେଁ, ଯେଉଁ ବସ୍ତ୍ର ପିନ୍ଧିବେ, ଗାଡ଼ି ଘୋଡ଼ା ବ୍ୟବହାର କରିବେ, ଘରର ରଙ୍ଗ କରିବେ, ତାଙ୍କ ପାଇଁ ଲାଲ ବର୍ଣ୍ଣ ଏବଂ ରକ୍ତ ବର୍ଣ୍ଣ କଲେ ବହୁତ ଶୁଭଦାୟକ। ଆସନ୍ତୁ ଜାଣିବା ବର୍ତ୍ତମାନ ମେଷ ରାଶି ସମ୍ବନ୍ଧରେ। ଆଉ ଆପଣମାନଙ୍କୁ ଗୋଟେ ମୁଁ ଉଦାହରଣ ସ୍ୱରୂପ ଦେଉଛି। ଆମର ଗ୍ରହ ଖରାପ ପଡ଼ିଲେ ଆମେ କ'ଣ କରୁଛେ? ପ୍ରଭୁ ଜଗନ୍ନାଥ ମନ୍ଦିରକୁ ଯାଉଛେ। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ଜିନିଷ ହେଲା ତୁଳସୀ ଦଣ୍ଡା, ଚନ୍ଦନ ଦେଇ ପୂଜା ଅର୍ଚ୍ଚନା କରି ତାଙ୍କ ପାଦ ଯୋଗରେ ଶରଣ ପତିଲେ ଆମର ଗ୍ରହରିଷ୍ଟ ଖଣ୍ଡନ ହୁଏ ଏବଂ ଶାନ୍ତି ମିଳେ। ସେତି ନୁହେଁ, ମା ମଙ୍ଗଳାଙ୍କ ମନ୍ଦିର ଯାଉଛେ। ମଙ୍ଗଳାଙ୍କର ପ୍ରିୟ ଜିନିଷ ହେଲା ତୁଳସୀ ଧଣ୍ଡା। ମା ମଙ୍ଗଳାଙ୍କର ପ୍ରିୟ ଜିନିଷ ହେଲା ନାଲି ମନ୍ଦାର ଏବଂ ନାଲି ଶଙ୍ଖା, ନାଲି ଶାଢ଼ୀ ପିନ୍ଧି ତାଙ୍କୁ ପୂଜା ଅର୍ଚ୍ଚନା କଲେ ତାଙ୍କ ପାଦ ଯୋଗରେ ଶରଣ ପଶିଲେ ଗ୍ରହରିଷ୍ଟ ଖଣ୍ଡନ ହୁଏ ଏବଂ ଶାନ୍ତି ମିଳେ। ସେତିକି ନୁହେଁ, ଆମେ ଶିବ ମନ୍ଦିରକୁ ଯାଉଛେ। ଶିବଙ୍କର ପ୍ରିୟ ଜିନିଷ ହେଲା ଶାଖା, ବେଲପତ୍ର, କଞ୍ଚା କ୍ଷୀର, ନବାତ ଲହୁଣୀ ଦେଇ ପୂଜା ଅର୍ଚ୍ଚନା କରି ତାଙ୍କ ପାଦ ତଳେ ଶରଣ ପଶିଲେ ଗ୍ରହସ୍ଥ ଖଣ୍ଡନ ହୁଏ। ସେପରି ବର୍ତ୍ତମାନ ମେଷ ରାଶି ଦେଖନ୍ତୁ, କେଉଁ କେଉଁ ଗ୍ରହ ଖରାପ ଅଛି, ତାର ପ୍ରତିକାର ମଧ୍ୟ କରିବେ। ତାର ମନେ ରଖିଥାନ୍ତୁ, ତାର ପ୍ରତିକାର ମୁଁ ଗତ ମାସରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ଦେଇଛି, ସର୍ଚ୍ଚ କରିବେ, ନିଶ୍ଚିନ୍ତ ଭାବରେ ଆପଣ 108% ରିଲାକ୍ସ ପାଇବେ। ବର୍ତ୍ତମାନ ଆସନ୍ତୁ, ଏ ମେଷ ରାଶିରେ ବର୍ତ୍ତମାନ ତୃତୀୟ ଘରେ ଅର୍ଥାତ୍ ଭାତୃ ସମ୍ବନ୍ଧ ଘରେ ବୃହସ୍ପତି ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ବୃହସ୍ପତି ମହାପ୍ରଭୁ ହେଲେ ଜାତି ଶ୍ଵେତ ବ୍ରାହ୍ମଣ ଆଜ୍ଞା, ଜ୍ଞାନୀ ପଣ୍ଡିତ ବୃହସ୍ପତି ମହାପ୍ରଭୁ। ମନେ ରଖନ୍ତୁ, ଏ ବୃହସ୍ପତି ମହାପ୍ରଭୁ ହେଲେ ଜାତି ଶ୍ଵେତ ବ୍ରାହ୍ମଣ ଏବଂ ଜ୍ଞାନୀ ପଣ୍ଡିତ। ତାଙ୍କ ନିର୍ଦ୍ଦେଶରେ ସମସ୍ତ ଗ୍ରହ ଗୁଡ଼ିକ ପରିଚାଳିତ ହୁଅନ୍ତି। ଏ ବୃହସ୍ପତି ମହାପ୍ରଭୁ ତାଙ୍କ ନିର୍ଦ୍ଦେଶରେ ସମସ୍ତ ଗ୍ରହ ଗୁଡ଼ିକ ପରିଚାଳିତ ଏବଂ ପରିଚାଳିତ ହୁଅନ୍ତି। ଦେବଗୁରୁ ବୃହସ୍ପତି, ଦେବତାଙ୍କର ଗୁରୁ ବୃହସ୍ପତି ମହାପ୍ରଭୁ। ତୃତୀୟ ଘରେ ବର୍ତ୍ତମାନ ଭାତୃ ସମ୍ବନ୍ଧ ଘରେ ବୃହସ୍ପତି ମହାପ୍ରଭୁ ଥିବାରୁ ବର୍ତ୍ତମାନ ଭାଇ ଭାଇ ମଧ୍ୟରେ ଅମେଳ ଦେଖାଯିବ, ବନ୍ଧୁବାନ୍ଧବ ମଧ୍ୟରେ ଅମେଳ ଓ ସାଙ୍ଗସାଥି, ଅଫିସିଆଲ ଯେଉଁ ସାଙ୍ଗସାଥି ସେମାନଙ୍କ ସହିତ ମଧ୍ୟ ଆପଣଙ୍କର ମନ ମିଳନ ଦେଖାଯିବ, ଭାତୃ ସମ୍ବନ୍ଧ ଦେଖାଯିବ। ଏଇ ତୃତୀୟ ବୃହସ୍ପତି ପଡ଼ିଲେ କ'ଣ କରିବ? ଶାସ୍ତ୍ର କହୁଛି ମିଥ୍ୟା ଅପବାଦ କଳହ ତ୍ରୁଟି, ମିଥ୍ୟା ଅପବାଦ, ନିନ୍ଦା, ଜମିବାଡ଼ି ସଂକ୍ରାନ୍ତି ବିବାଦ, ଅଶାନ୍ତି, ଟେନସନ୍, ଚିଡ଼ିଚିଡ଼ା ଲାଗିବ। ଏ ତୃତୀୟ ବୃହସ୍ପତି ପଡ଼ିଥିବାରୁ ବଳିରାଜାଙ୍କର ବର୍ଦ୍ଧନ ହେଇଥିଲା। ବଳିରାଜା ଅତି ଗର୍ବେ ଆପଣଙ୍କ ପାତାଳ ହୋଇଥିଲେ। ବୃହସ୍ପତି ମହାପ୍ରଭୁ ଆପଣଙ୍କ ମେଷ ରାଶି ବର୍ତ୍ତମାନ ଭଲ ନାହାନ୍ତି। ଆସିବ କେବେ ଆଜ୍ଞା? 1/6/2026 ତାରିଖରେ ବୃହସ୍ପତି ମହାପ୍ରଭୁ କର୍କଟ ରାଶି ଗମନ କରିବେ। ସେତେବେଳେ ଆପଣଙ୍କ ହେଇଥିବ ଦ୍ୱିତୀୟ ବୃହସ୍ପତି, ସେତେବେଳେ ଶୁଭଦାୟକ ଫଳ ମିଳିବ। ସେଥିପାଇଁ ବର୍ତ୍ତମାନ ପଞ୍ଚମ ଘରେ କେତୁ ଅଛନ୍ତି। ଦେଖନ୍ତୁ, ମେଷ ରାଶି ବର୍ତ୍ତମାନ ପଞ୍ଚମ ଘରେ କେତୁ ରହିଲେ କ'ଣ କରିବ ଆଜ୍ଞା? କେତୁ ରହିଛି, କେତୁ ହେଲା ଆପଣଙ୍କର ମସ୍ତିଷ୍କ ବିଭିନ୍ନ କେବଳ ଶରୀର ଅଛି, ଅଙ୍ଗରେ କ୍ଲେଶ ଜାତ କରିବ। ମୋ ବୋର୍ଡ଼ ଦେଖନ୍ତୁ, ମୁଁ ଆପଣଙ୍କୁ ବା ଆପଣଙ୍କର ସ୍କେଲ୍ ଦେଖେଇଛି। ଆପଣଙ୍କର କ'ଣ କରିବ? ଅଙ୍ଗରେ କ୍ଲେଶ କରିବ। ପଞ୍ଚମ କେତୁ ରହିଲେ ସାକର ହେଉଛି ଆଣ୍ଠୁଗଣିତ ଜନିତ ପୀଡ଼ା ଦେଖେଇବ, ଅଶୁଭ ଫଳ, ଆକସ୍ମିକ ଦୁର୍ଘଟଣା ଏବଂ ଜମିବାଡ଼ି ସଂକ୍ରାନ୍ତ ବିବାଦ ସୃଷ୍ଟି ହେବ, ଅଶାନ୍ତି, ଟେନସନ୍ ରହିବ କେତୁ। ଆପଣ ଦେଖନ୍ତୁ, କେତୁର ଭାଇ ଆପଣଙ୍କର ରହିଛନ୍ତି କେଉଁ ଘରେ? ଆପଣ ଦେଖନ୍ତୁ, ଏକାଦଶ ଘରେ ହେଲେ ରାହୁ ଅଛନ୍ତି, ଭଲ ଶୁଭଦାୟକ। ମୁଁ ସେ ପର୍ଯ୍ୟନ୍ତ ଯାଇନି, କେତୁ କଥା କହିନି। ବର୍ତ୍ତମାନ ଚନ୍ଦ୍ର ଅଛନ୍ତି ମକର ଘରେ, ଦଶମ ଚନ୍ଦ୍ର। ଦଶମ ଚନ୍ଦ୍ର କ'ଣ କରିବେ? ଦଶମ କାର୍ଯ୍ୟସିଦ୍ଧି। ଶାସ୍ତ୍ର କହୁଛି ଦଶମ କାର୍ଯ୍ୟସିଦ୍ଧି, ଯେକୌଣସି କାର୍ଯ୍ୟ କରିବେ ପ୍ରତ୍ୟେକ କାର୍ଯ୍ୟରେ ଆପଣ ସିଦ୍ଧି ଲାଭ କରିବେ, ଜୟଯୁକ୍ତ ହେବେ। ଏକାଦଶ ଘର ଦିଅନ୍ତୁ। ଏକାଦଶ ଘର ଦେଖନ୍ତୁ, ବର୍ତ୍ତମାନ ତିନୋଟି ଗ୍ରହ ଅବସ୍ଥାନ କରୁଛନ୍ତି, ରାହୁ, ମଙ୍ଗଳ, ବୁଧ। ରାହୁ ମହାପ୍ରଭୁ ଏକାଦଶ ରହିଲେ ସର୍ବରିଷ୍ଟଂ ବିନଶତି ବୋଲି ଶାସ୍ତ୍ରରେ କହିଛି। ଏକାଦଶ ସର୍ବଂ, ଯେତେ ପ୍ରକାର ବାଧା ବିଘ୍ନ ରିଷ୍ଟ ଖଣ୍ଡନ ଆସିଲେ ଏକାଦଶରେ ରାହୁ ମହାପ୍ରଭୁ ଆପଣଙ୍କ ରିଷ୍ଟ ଖଣ୍ଡନ କରିବେ ବୋଲି ଶାସ୍ତ୍ର ଉଲ୍ଲେଖ କରିଛନ୍ତି। ଏବଂ ଏକାଦଶରେ ମଙ୍ଗଳ ଅଛନ୍ତି। ମଙ୍ଗଳ ଗୋଟେ ମାସ ଦେଢ଼ ମାସ ଅବସ୍ଥାନ କରନ୍ତି ଗୋଟେ ରାଶିରେ, 16 ଦିନ ପରେ ଶୁଭଫଳ ପ୍ରଦାନ କରନ୍ତି। ମଙ୍ଗଳ ଚାହେଁ ସଦା ସର୍ବଦା ତାଙ୍କ ପ୍ରିୟ ଜିନିଷ ମଙ୍ଗଳଙ୍କର କ'ଣ? ମୁଁ ଜମି କିଣିବି, ଘର ତୋଳିବି ଏବଂ ବ୍ୟବସାୟୀମାନଙ୍କ ଯେଉଁମାନେ ବ୍ୟବସାୟ କରୁଛି ବ୍ୟବସାୟ ଲାଭବାନ କରିବି। ମଙ୍ଗଳ ରହୁଛି, ମଙ୍ଗଳ ସବୁ ପ୍ରକାର ମାଙ୍ଗଳିକ କାର୍ଯ୍ୟ ଆପଣଙ୍କ ଏକାଦଶ ଘର ହେଉଛି ଆପଣଙ୍କ ହେଉଛି ଆୟ ଭାବ ଘର ଫଳ, ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରଦାନ କରିବେ। ସେତିକି ନୁହେଁ, ବୁଧ ମଧ୍ୟ ଆପଣଙ୍କର ଏକାଦଶ ରହୁଛି, ଆପଣଙ୍କ ଅର୍ଥ ପ୍ରାପ୍ତି ଶୁଭଫଳ ମଧ୍ୟ ଦେବେ। ଆପଣ ତିନୋଟି ଘର ଏକତ୍ରିତ ଥିବାରୁ ବହୁତ ଶୁଭ ଫଳ ପ୍ରଦାନ ପାଇବେ ମେଷ ରାଶିର।
ଏକାଦଶ ଗଲା। ଦ୍ୱାଦଶ ଦେଖନ୍ତୁ, ଶନି ମହାପ୍ରଭୁ, ରବି, ଶୁକ୍ର ଅଛନ୍ତି। ଶନି ଯଦି ଦ୍ୱାଦଶରେ ଅଛନ୍ତି, ବ୍ୟୟାଧିପତି ଘରେ ଆପଣଙ୍କର ଶନି ଦ୍ୱାଦଶରେ ରହିଲେ କ'ଣ କରିବ? ଆପଣଙ୍କର ପ୍ରାଣପୀଡ଼ା, ଅଶାନ୍ତି, ଅର୍ଥ ବ୍ୟୟ, ଶତ୍ରୁ ଭୟ ଏବଂ ଧନକ୍ଷୟ, ଅଶୁଭ ଫଳ ଏବଂ ଦେହ ପାନ ଭଲ ରହିବନି ଶନି ମହାପ୍ରଭୁ ଦେବେ। ଏ ଶନି ମହାପ୍ରଭୁ ଆପଣଙ୍କ ବିଦାୟ ନେବେ 2027 ମସିହା ସେପ୍ଟେମ୍ବର ବିଦାୟ ନେଲେ ଆପଣଙ୍କର ଆସିଯିବ ଦ୍ୱିତୀୟ ଶନି। ଏ ଦ୍ୱାଦଶ ଶନି ଆପଣଙ୍କର ଏଇଟା ଗଲା, ଏକ ଜନ୍ମ ଶନି ପଡ଼ି ଆସିବ। ଜନ୍ମ ଶନି ଆହୁରି ଖରାପ କରିବ ଆଜ୍ଞା। ବର୍ତ୍ତମାନ ଦ୍ୱାଦଶ ଶନି ବର୍ତ୍ତମାନ ଆପଣ ଚାଲିଛି। ଆଉ ତାପରେ ଦ୍ୱାଦଶ ରବି, ଦ୍ୱାଦଶ ରବି କ'ଣ କରିବ ଆଜ୍ଞା? ଅନର୍ଥ ମାନେ ଅର୍ଥରୁ ଅନର୍ଥ କରିବ। ଦ୍ୱାଦଶ ଅନର୍ଥୀ, ଶାସ୍ତ୍ର କହୁଛି ଅନର୍ଥ ଦ୍ୱାଦଶୀ, ରବିର ଫଳ ବିଚାର ବିଶେଷ। ରବିଟା ମାସିକା ଆପଣଙ୍କ ମାନେ ମାସଟା ଶୁଭ ଫଳ ପ୍ରଦାନ କରିବନି ରବି ମହାପ୍ରଭୁ। ରବି କ'ଣ କରିବେ? ଚିତ୍ତନାଶ କରିବେ, ଅଶୁଭ ଫଳ ପ୍ରଦାନ କରିବେ, ଅର୍ଥ ବ୍ୟୟ କରିବେ ରବି ମହାପ୍ରଭୁ। ତା ସଙ୍ଗେ ଶୁକ୍ର ଅଛନ୍ତି। ଶୁକ୍ର ମଧ୍ୟ ହେଉଛି ଜ୍ଞାନୀ ପଣ୍ଡିତ ଆଜ୍ଞା, ଜ୍ୟୋତିଷ ବ୍ରାହ୍ମଣ। ସେ ଗୋଟେ ରାଶି 25 ଦିନ ଅବସ୍ଥାନ କରିବେ, 14 ଦିନ ଶୁଭ ଫଳ ପ୍ରଦାନ କରିବେ ଶୁକ୍ର ମହାପ୍ରଭୁ। ଶୁକ୍ର ଆପଣଙ୍କର କ'ଣ କରିବ? ବନ୍ଧୁ ଅଶା ମାନେ ବହୁ ଧନ ଆସିବ, ଅର୍ଥ ପ୍ରାପ୍ତି, ବନ୍ଧନ ଭୟ ଦେଖାଯିବ। ବହୁ ଅର୍ଥ ଆସିବ, ଧନ ପ୍ରାପ୍ତି, ବହୁ ଆପଣ ଶୁଭ ଫଳ ପ୍ରଦାନ କରିବେ ଶୁକ୍ର ମହାପ୍ରଭୁ, କିନ୍ତୁ ବନ୍ଧନ ଭୟ ଦେଖାଯାଉଛି। ମୋଟାମୋଟି ଭାବରେ ଆପଣ କହିବାକୁ ଗଲେ ବର୍ତ୍ତମାନ ମେଷ ରାଶିର ମୁଁ ଶାସ୍ତ୍ର ଅନୁଯାୟୀ କହୁଛି ଆଜ୍ଞା। ଶାସ୍ତ୍ରରେ ଯାହା ଋଷି ମୁନି ଜ୍ଞାନୀ ପଣ୍ଡିତ ଜ୍ୟୋତିର୍ବିଦ୍ୟମାନେ ଶାସ୍ତ୍ରରେ ଯାହା ଉଲ୍ଲେଖ କରିଛନ୍ତି, ସେ ଶାସ୍ତ୍ର ମୁଦା ମୁଁ ଆପଣମାନଙ୍କୁ ଅବଗତ କରାଉଛି। ମୁଁ ଏଣୁ ତୁମ ଫାଲତୁ କଥା କହୁନି କି ମନଗଢ଼ା କାହାଣୀ କହୁନି। ଶାସ୍ତ୍ରରେ ଯାହା ଉଲ୍ଲେଖ ଅଛି ଶାସ୍ତ୍ର ମୁଁ ତାହା କହୁଛି। ଶାସ୍ତ୍ରରେ କହୁଛି, ଚାକିରି କ୍ଷେତ୍ରରେ ଆପଣ ପଦୋନ୍ନତି, ବ୍ୟବସାୟ ଲାଭବାନ ନିଶ୍ଚିନ୍ତ ହେବେ, ଅର୍ଥ ଲାଭର ସୁବିଧା ପାଇବେ, ବନ୍ଧୁଙ୍କଠାରୁ ସାହାଯ୍ୟ ପାଇବେ, ନିଜେ ଭାବୁଥିବା କାର୍ଯ୍ୟଟି ସଫଳ ହେବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରେ ମନ ବଳାଇବେ। ମେଷ ରାଶିଟା ଆଜ୍ଞା କହିଲି, କିପରି ଲାଗିଲା? ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ରାଧେ, ଜୟ ଜଗନ୍ନାଥ।